ତାଞ୍ଜାନିଆରେ ବିମାନ ଦୁର୍ଘଟଣା। ଭିକ୍ଟୋରିଆ ହ୍ରଦରେ ଖସିପଡ଼ିଲା ବିମାନ। ଅଳ୍ପକେ ବର୍ତ୍ତିଗଲେ 49 ଯାତ୍ରୀ। କ୍ୟାପିଟାଲ ସିଟି ଦାର ଏସ୍ ସଲାମରୁ ଲେକ୍ସାଇଡ୍ ସିଟି କାଗେରା ବିମାନ ବନ୍ଦରକୁ ଆସୁଥିବା ବିମାନଟି ଭିକ୍ଟୋରିଆ ଲେକ୍ରେ ଖସିପଡ଼ିଛି। ଏଥିରେ 49 ଜଣ ଯାତ୍ରୀ ଥିଲେ। ବିମାନଟି ନିୟନ୍ତ୍ରଣ ହରାଇ ହ୍ରଦ ଭିତରକୁ ଖସିପଡ଼ିଥିଲା। ଯାତ୍ରୀମାନଙ୍କ ମଧ୍ୟରୁ 26 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାତ୍ରୀବାହୀ ବିମାନ ଅବତରଣ ସମୟରେ ଉତ୍ତର ପଶ୍ଚିମ ସହର ବୁକୋବାର ବିମାନ ବନ୍ଦର ପାଖରେ ଥିବା ଭିକ୍ଟୋରିଆ ହ୍ରଦରେ ଖସିପଡ଼ିଥିଲା। ବୁକୋବା ବିମାନ ବନ୍ଦରର ରନୱେର ଗୋଟିଏ ପ୍ରାନ୍ତ ଆଫ୍ରିକାର ସର୍ବବୃହତ୍ ହ୍ରଦ ଭିକ୍ଟୋରିଆ ହ୍ରଦ ପାଖରେ ଅବସ୍ଥିତ। ଏହା ପ୍ରିସିସନ୍ ଏୟାରଲାଇନ୍ସର ଏକ ଘରୋଇ ବିମାନ ଥିଲା। Bureau report, Domani TV.